ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଏକ ସୁନ୍ଦର କାହାଣୀ ବିଷୟରେ ବର୍ଣ୍ଣନା କରୁଛି। ତିନି ଜଣ ପୁରୁଷ ଏବଂ ଗୋଟିଏ ପରିବାର। ଏହା ଏକ ଖରାଦିନ ଥିଲା। ଲମ୍ବା ଧଳା ଦାଢ଼ି ଥିବା ତିନି ଜଣ ବୃଦ୍ଧ ରାସ୍ତାରେ ବୁଲୁଥିଲେ। ସେମାନେ ଏକ ସୁନ୍ଦର ଛୋଟ ଘର ଦେଖି ଘରେ ପ୍ରବେଶ କରିବାକୁ ସ୍ଥିର କଲେ। ବୃଦ୍ଧମାନେ କବାଟ ବାଡ଼େଇଲେ। ଜଣେ ମହିଳା କବାଟ ଖୋଲିଥିଲେ। ବୃଦ୍ଧମାନେ ପଚାରିଲେ ଯେ ସେମାନଙ୍କ ପରିବାରର ସମସ୍ତ ସଦସ୍ୟ ଅଛନ୍ତି କି? ମହିଳା ଜଣକ ଉତ୍ତର ଦେଲେ, ମୁଁ ଏବଂ ମୋ ଶାଶୁ ଏଠାରେ ଅଛୁ। ସନ୍ଧ୍ୟାରେ ମୋ ସ୍ୱାମୀ ଓ ପିଲାମାନେ ଘରକୁ ଫେରିବେ। ଦୟାକରି ମୋତେ କୁହନ୍ତୁ, ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ବୃଦ୍ଧମାନେ ତାଙ୍କୁ କହିଲେ, ତା'ପରେ ଆମେ ତୁମ ପରିବାରର ସମସ୍ତ ସଦସ୍ୟ ଘରକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମହିଳା ଜଣକ ଉତ୍ତର ଦେଲେ, କିନ୍ତୁ ତୁମେ ବହୁତ କ୍ଳାନ୍ତ ଓ ଦୁର୍ବଳ ଦେଖାଯାଉଛ। ମୁଁ ତୁମ ପାଇଁ କିଛି ଖାଦ୍ୟ ଆଣିବି। ତୁମେ କିଛି ବିଶ୍ରାମ ନେଇପାରିବ। ସେମାନେ କହିଲେ, ନା ଏବଂ କୌଣସି ଅସୁବିଧା ନାହିଁ ପ୍ରିୟ। ଆମେ ଭୋକିଲା ନୁହଁ ଏବଂ ଆମକୁ କିଛି ଦରକାର ନାହିଁ। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତିନି ଜଣ ଏକ ଗଛ ମୂଳେ ବସି ବିଶ୍ରାମ ନେଉଥିଲେ। ସ୍କୁଲ ପରେ ପିଲାମାନେ ଘରେ ପହଞ୍ଚି ବୃଦ୍ଧମାନେ ସେମାନଙ୍କ ସହ କଥା ହୋଇଥିଲେ। ସନ୍ଧ୍ୟା ପ୍ରାୟ 6ଟା ହୋଇଗଲା ଏବଂ ମହିଳା ଜଣକ ପୁଣି ଥରେ ତିନି ଜଣଙ୍କୁ ଅନ୍ତତଃ କିଛି ମଦ ପିଇବାକୁ ଅନୁରୋଧ କଲେ। ତେବେ ସେମାନେ ଏହାକୁ ଅସ୍ୱୀକାର କରିଥିଲେ। ମହିଳା, ତାଙ୍କ ଶାଶୁ ଓ ପିଲାମାନେ ସାମାନ୍ୟ ସନ୍ଦେହ କରୁଥିଲେ, କାରଣ ଏହି ତିନି ଜଣ କିଏ ସେ ବିଷୟରେ ସେମାନେ କିଛି ଜାଣିନଥିଲେ। ଘଣ୍ଟାଏ ଭିତରେ ତାଙ୍କ ସ୍ୱାମୀ ଘରେ ପହଞ୍ଚି ଯାଇଥିଲେ। ସେ ସବୁକିଛି ଘଟିଥିବା କହିଲେ ଏବଂ ସେହି ଲୋକମାନଙ୍କ ସହ କଥା ହେବାକୁ କହିଥିଲେ। ବ୍ୟକ୍ତି ଜଣକ ସେମାନଙ୍କୁ ନିଜ ଘର ଭିତରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ପୂରା ପରିବାର ତିନି ଜଣ ବୃଦ୍ଧଙ୍କୁ ସ୍ୱାଗତ କରିବା ସହ ଭିତରକୁ ଯିବାକୁ ଅନୁରୋଧ କରିଥିଲେ। ପ୍ରଥମ ବୃଦ୍ଧ ଜଣକ ପରିବାର ଲୋକଙ୍କୁ କହିଲେ, ମୁଁ ବହୁତ ଦୁଃଖିତ। ଆମେ ସମସ୍ତେ ଆପଣଙ୍କ ଘରକୁ ଆସିପାରିବୁ ନାହିଁ। ତୁମକୁ ଆମ ମଧ୍ୟରୁ କାହାକୁ ବାଛିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଏକାଠି ଘରେ ପ୍ରବେଶ କରୁନାହୁଁ। ପରିବାର ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ପ୍ରଥମ ପୁରୁଷ ମାନେ କହିଥିଲେ, ମୁଁ ପ୍ରେମ। ଯଦି ତୁମେ ତୁମ ଘରେ ସବୁଦିନ ପାଇଁ ପ୍ରେମ ଏବଂ ଶାନ୍ତିର ପ୍ରବାହ ପାଇବାକୁ ଚାହୁଁଛ, ତେବେ ମୋତେ ଚୟନ କର। ଯୀଶୁ ଦ୍ୱିତୀୟ ଲୋକମାନଙ୍କୁ ଦେଖାଇ କହିଲେ, ସେ ଧନ। ସେ ତୁମକୁ ବିପୁଳ ସମ୍ପତ୍ତି ଦେବ। ତୃତୀୟ ବ୍ୟକ୍ତିଙ୍କୁ ଇଙ୍ଗିତ କରି ସେ କହିଲେ, ସେ ସଫଳ। ତୁମର ସମସ୍ତ ପ୍ରୟାସରେ ସେ ତୁମକୁ ସଫଳତା ପ୍ରଦାନ କରିବେ। ବର୍ତ୍ତମାନ ଆପଣ ଆମ ମଧ୍ୟରୁ ଜଣେ ଚୟନ କରିପାରିବେ ଏବଂ ଆପଣ ଚୟନ କରିଥିବା ବ୍ୟକ୍ତି ଆପଣଙ୍କ ଘରେ ପ୍ରବେଶ କରିବେ। ତିନି ଜଣ ଶେଷ କରିଛନ୍ତି। ପରିବାର ଲୋକେ ସେମାନଙ୍କ ମଧ୍ୟରୁ ଚୟନ ନେଇ ଆଲୋଚନା ଆରମ୍ଭ କରିଥିଲେ। ମହିଳା ଜଣକ ଅଧିକ ଧନୀ ନଥିବାରୁ ଧନ ଆମନ୍ତ୍ରଣ କରିବାକୁ କହିଥିଲେ, କିନ୍ତୁ ବ୍ୟକ୍ତି ଜଣକ ମନା କରିଦେଇଥିଲେ ଏବଂ ସଫଳତାକୁ ଆମନ୍ତ୍ରଣ କରି ଦୁନିଆ ଆଗରେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ଦୁନିଆରେ ବହୁତ ସଫଳ। ବିକଳ୍ପ ଭାବରେ ପିଲା ଓ ବୃଦ୍ଧା। ପିଲାଙ୍କ ଜେଜେମାଙ୍କ ମନରେ ଏକ ଭିନ୍ନ ଚିନ୍ତାଧାରା ଥିଲା। ସେମାନେ ପ୍ରେମଙ୍କୁ ନିମନ୍ତ୍ରଣ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ପରିବାରର ସବୁଦିନ ପାଇଁ ଖୁସିରେ ରହିପାରିବ। କିଛି ସମୟ ଆଲୋଚନା କରିବା ପରେ ପରିବାର ଲୋକେ ପିଲା ଓ ବୃଦ୍ଧାଙ୍କ ଇଚ୍ଛା ପୂରଣ ପାଇଁ ପ୍ରେମଙ୍କୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂରା ପରିବାର ତିନି ଜଣଙ୍କ ପାଖକୁ ଯାଇ ପ୍ରେମଙ୍କୁ ସେମାନଙ୍କ ସହିତ ରହିବାକୁ ନିମନ୍ତ୍ରଣ କରିଥିଲେ। ଏହା ଶୁଣି ତିନି ଜଣ ବୃଦ୍ଧ ଖୁସିରେ ଘର ଭିତରକୁ ପଶି ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚରା ଉଚରା କରିଥିଲେ। ସଫଳତା ସେମାନଙ୍କୁ କହିଲା, ଯଦି ଆପଣଙ୍କ ପସନ୍ଦ ପ୍ରେମ ବ୍ୟତୀତ ଅନ୍ୟ କିଛି, ତେବେ ଆପଣ ଚୟନ କରିଥିବା ବ୍ୟକ୍ତି ଆପଣଙ୍କ ସହିତ ରହିବେ। ଧନ ଆହୁରି ମଧ୍ୟ କହିଛି ଯେ ପ୍ରେମ, ସଫଳତା ଓ ଧନ ସହିତ ଆପଣଙ୍କ ପସନ୍ଦ ଯେମିତି ପ୍ରେମ ରହିଛି। ପ୍ରେମରେ ପରିପୂର୍ଣ୍ଣ ସ୍ଥାନ ପ୍ରଚୁର ସମୃଦ୍ଧି ଏବଂ ସଫଳତାରେ ପରିପୂର୍ଣ୍ଣ ହେବ। ପ୍ରେମ ଅଂଶୀଦାର କରନ୍ତୁ ଏବଂ ଭଲ ପାଇବା ପାଇଁ ଚୟନ କରନ୍ତୁ।